ନକଲି ସୁପ୍ରିମକୋର୍ଟଙ୍କ ଶୁଣାଣି, ନକଲି ପ୍ରଧାନ ବିଚାରପତି ଓ ନକଲି ରାୟ। ଶେଷରେ ବିଶିଷ୍ଟ କପଡ଼ା ବ୍ୟବସାୟୀଙ୍କଠାରୁ ସାଇବର ଠକ ଲୁଟିନେଲେ 7 କୋଟି ଟଙ୍କା। କପଡ଼ା ବ୍ୟବସାୟୀଙ୍କୁ ଭର୍ଚୁଆଲ ଆରେଷ୍ଟ କରି ଭର୍ଚୁଆଲରେ କୋର୍ଟ ରୁମ୍ରେ ଶୁଣାଣି କରି ଲୁଟ୍ କରିଛନ୍ତି ସାଇବର ଅପରାଧୀ। ସିନେମା ଷ୍ଟାଇଲରେ ଠକେଇରେ ଧୂର୍ତ୍ତମାନେ ସୁପ୍ରିମକୋର୍ଟ ଓ ପ୍ରଧାନ ବିଚାରପତିଙ୍କୁ ବି ଛାଡ଼ି ନାହାନ୍ତି। ଯୋଜନାବଦ୍ଧ ଭାବେ ଦେଶର ଜଣାଶୁଣା କପଡ଼ା ବ୍ୟବସାୟୀ ବର୍ଦ୍ଧମାନ ଗ୍ରୁପର ଅଧ୍ୟକ୍ଷ ଏସ୍ପି ଓସୱାଲଙ୍କୁ ଲୁଟିଛନ୍ତି ସାଇବର ଠକ। ପ୍ରଥମେ ନିଜକୁ ସିବିଆଇ ଅଧିକାରୀ ଦର୍ଶାଇ ଓସୱାଲଙ୍କ ଉପରେ ମନି ଲଣ୍ଡରିଂର ଅଭିଯୋଗ ଆଣିଥିଲେ। ଜେଟ୍ ଏୟାରୱେଜ୍ର ଅଧ୍ୟକ୍ଷ ନରେଶ ଗୋଏଲଙ୍କ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ପକ୍ଷଭୁକ୍ତ କରିଥିଲେ। ତାଙ୍କୁ ଭର୍ଚୁଆଲରେ ଗିରଫ କରିବା ସହିତ ନକଲି କୋର୍ଟ ରୁମ୍ରେ ତାଙ୍କର ଶୁଣାଣି ହୋଇଥିଲା। ଏଥିରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଜଣେ ବ୍ୟକ୍ତିଙ୍କୁ ଦର୍ଶାଇଥିଲେ ସାଇବର ଠକ। ଶୁଣାଣି ବେଳେ ବର୍ଦ୍ଧମାନ ଗ୍ରୁପ ଅଧ୍ୟକ୍ଷଙ୍କୁ ହ୍ୱାଟ୍ସଆପ୍ରେ ଏକ ନକଲି ଷ୍ଟାମ୍ପ ସୁପ୍ରିମକୋର୍ଟ ଅର୍ଡର ପଠାଇଥିଲେ, ଯାହା ଅବିକଳ ବାସ୍ତବ ଭଳି ରହିଥିଲା। ଏହାପରେ ତାଙ୍କୁ ବିଭିନ୍ନ ଗୋପନୀୟ ବ୍ୟାଙ୍କ ଆକାଉଣ୍ଟରେ 7 କୋଟି ଟଙ୍କା ପଠାଇବାକୁ ନିର୍ଦ୍ଦେଶ ରହିଥିଲା। ପ୍ରଧାନ ବିଚାରପତି ତାଙ୍କ ମାମଲାର ଶୁଣାଣି କରୁଥିବା ଓସୱାଲଙ୍କୁ କୁହାଯାଇଥିଲେ ମଧ୍ୟ ସେ ତାଙ୍କ ମୁହଁକୁ ଦେଖିପାରିନଥିଲେ ବୋଲି ବର୍ଦ୍ଧମାନ ଗ୍ରୁପ ଅଧ୍ୟକ୍ଷ କହିଛନ୍ତି। ତେବେ ତାଙ୍କ ଟେବୁଲ ଉପରେ ହାତୁଡ଼ି ରହିଥିଲା ଓ ତାଙ୍କୁ ପଠାଯାଇଥିବା କୋର୍ଟ ଅର୍ଡର ବାସ୍ତବ ଥିବା ଲାଗିବା ପରେ ସେ ଟଙ୍କା ପଠାଇ ଦେଇଥିଲେ। ସେପ୍ଟେମ୍ବର 28 ଏବଂ 29ରେ ତାଙ୍କୁ ଡିଜିଟାଲ ଆରେଷ୍ଟ କରାଯାଇ ଏଭଳି ଭାବେ ସାଇବର ଠକ ଲୁଟିଥିଲେ ବୋଲି କହିଛନ୍ତି ଜେପି ଓସୱାଲ। ଠକାମିର ଶିକାର ହେବା ଜାଣିବା ପରେ ସେ ଥାନାରେ ଏତଲା ଦେଇଥିଲେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ସାଇବର କ୍ରାଇମ୍ କୋଅର୍ଡିନେସନ ସେଣ୍ଟର ସହାୟତାରେ 5 କୋଟି 25 ଲକ୍ଷ ଟଙ୍କାକୁ ଫେରାଇ ଅଣାଯାଇପାରିଛି। ଦୁଇ ସାଇବର ଅପରାଧୀଙ୍କୁ ଗୌହାଟୀରୁ ଗିରଫ କରାଯାଇଛି। ଏଥିରେ ଆଉ ସାତ ଜଣଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ସେମାନଙ୍କୁ ଧରିବା ପାଇଁ ଆସାମ, ପଶ୍ଚିମବଙ୍ଗ ଓ ଦିଲ୍ଲୀରେ ଚଢ଼ାଉ କରୁଛି ପୋଲିସ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତିଙ୍କ ନାଁ ନେଇ ଠକାମିରେ ଏହା ପ୍ରଥମ ନୁହେଁ। ଗତ କିଛି ଦିନ ତଳେ ସାଇବର ଠକ ନିଜକୁ ସିଜେଆଇ ଦର୍ଶାଇ 500 ଟଙ୍କାର ଠକେଇ କରିବାକୁ ଉଦ୍ୟମ କରିଥିଲା। ଜଣେ ବ୍ୟକ୍ତିଙ୍କୁ ମେସେଜ ପଠାଇ ତାଙ୍କୁ ୟୁପିଆଇରେ 500 ଟଙ୍କା ପଠାଇବାକୁ କହିଥିଲା ସାଇବର ଠକ। ଏଥିରେ ସିଜେଆଇ କଲେଜିୟମର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବାକୁ ଯାଉଥିବା ଟ୍ରାଫିକରେ ଫସି ଯାଇଥିବା କହିଥିଲେ। ଟ୍ୟାକ୍ସିରେ ଯିବାକୁ ତାଙ୍କୁ 500 ଟଙ୍କା ଦେବାକୁ ମେସେଜରେ ନିର୍ଦ୍ଦେଶ ରହିଥିଲା। ଏହି ମାମଲା ଜଣାପଡ଼ିବା ପରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ସାଇବର ସେଲ୍ରେ ଅଭିଯୋଗ କରାଯାଇଥିଲା। Bureau report, Kalinga TV.